ନମସ୍କାର ଦର୍ଶକ ବନ୍ଧୁ, ଆଜି ଅକ୍ଟୋବର ମାସ 12 ତାରିଖ ରବିବାର। ଖୁବ୍ କମ୍ ସମୟ ମଧ୍ୟରେ ଆସନ୍ତୁ ନଜର ପକାଇବା ଆଜି ଦିନର ଟପ୍ 10ଟି ମୁଖ୍ୟ ଖବର ଉପରେ। ତେବେ ସମ୍ପୂର୍ଣ୍ଣ ଅପଡେଟ୍ ପାଇବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ ଏବଂ ପ୍ରତିଦିନ ଏଇଭଳି ଲାଟେଷ୍ଟ ଖବର ଅପଡେଟ୍ ସର୍ବପ୍ରଥମେ ପାଇବା ପାଇଁ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥିବେ। ଦେଖିବା ଆଜିର ପ୍ରଥମ ଖବର। ଅଯୋଧ୍ୟା ମନ୍ଦିର ନିର୍ମାଣ ସମ୍ପୂର୍ଣ୍ଣ ହେବାର ଘୋଷଣା କରିବେ ପ୍ରଧାନମନ୍ତ୍ରୀ ମୋଦି। ରାମଲଲାଙ୍କ ମନ୍ଦିର ଶିଖରରେ ବାନ୍ଧିବେ ପତାକା। ଶ୍ରୀରାମ ଜନ୍ମଭୂମି ମନ୍ଦିର ନିର୍ମାଣ ଏବେ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଏଥିମଧ୍ୟରେ ଏକ ଐତିହାସିକ କ୍ଷଣ ଆସିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନଭେମ୍ବର 25 ତାରିଖରେ ଅଯୋଧ୍ୟା ରାମ ମନ୍ଦିର ଶିଖରରେ 21 ଫୁଟ ଦୀର୍ଘ ଧର୍ମଧ୍ୱଜା ବାନ୍ଧିବେ। ଏହି ଧ୍ୱଜାରୋହଣ ସମାରୋହ ସହିତ ମନ୍ଦିରର ନିର୍ମାଣ କାର୍ଯ୍ୟ ଆଧିକାରିକ ରୂପେ ଶେଷ ହେବ। ଏହି କାର୍ଯ୍ୟକ୍ରମ ରାମ ବିବାହ ପଞ୍ଚମୀର ଶୁଭ ଅବସରରେ ଆୟୋଜନ କରାଯିବ। ଦେଖିବା ପରବର୍ତ୍ତୀ ଖବର। ଟ୍ରେନରେ ଅପରିଷ୍କାର କଲେ ଏଣିକି ଦେବାକୁ ହେବ ଫାଇନ୍। ପ୍ରାୟ ଦେଖାଯାଏ ଟ୍ରେନରେ ଯାତ୍ରା ବେଳେ ଲୋକେ ଘରେ ତିଆରି କରି ଆଣିଥିବା ଖାଦ୍ୟ ଖାଆନ୍ତି। ହେଲେ ଏହି ଯାତ୍ରୀଙ୍କୁ ରେଳରେ ଏପରି ଖାଦ୍ୟ ଖାଇବା ଏଣିକି ମହଙ୍ଗା ପଡ଼ିପାରେ। ଏହାର କାରଣ ହେଉଛି ରେଳବାଇଙ୍କ ପକ୍ଷରୁ ଚଲାଇଥିବା ବିଶେଷ ଅଭିଯାନ। ଭାରତୀୟ ରେଳ ସମୟ ସହିତ ଅନେକ ବଦଳି ଗଲାଣି। ଏଥିରେ ରେଳ ଷ୍ଟେସନ ଅପଗ୍ରେଡ ଠାରୁ ଆରମ୍ଭ କରି ଯାତ୍ରୀଙ୍କ ଉନ୍ନତ ସୁବିଧା ପ୍ରଦାନ ଆଦି ରହିଛି। ଏହାଛଡ଼ା ଅପରିଷ୍କାର ଓ ଅଳିଆ ଆବର୍ଜନା ରେଳବାଇଙ୍କ ସବୁଠାରୁ ବଡ଼ ସମସ୍ୟା। ହେଲେ ଏହା ଉପରେ ମଧ୍ୟ ଏବେ କାମ କରାଯାଉଛି। ତେବେ ଏଥିଯୋଗୁଁ ଯାତ୍ରୀଙ୍କୁ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ୁଛି। ଏହି ଅଭିଯାନ କାଳରେ ଧରାପଡ଼ିଥିବା ଯାତ୍ରୀ ଘରେ ତିଆରି କରି ଆଣିଥିବା ଖାଦ୍ୟ ଖାଇବା ପରେ ବଳକାକୁ ଏଣେତେଣେ ଫିଙ୍ଗୁଥିବାର ଦେଖାଯାଇଥିଲା। ଏଣୁ ସେମାନଙ୍କଠାରୁ ଜରିମାନା ଅସୁଲ କରାଯାଇଛି। ଏହି କ୍ରମରେ ଉତ୍ତର ମଧ୍ୟ ରେଳବାଇଙ୍କ ଝାନ୍ସୀ ଡିଭିଜନରେ କେବଳ ସେପ୍ଟେମ୍ବର ମାସରେ 5113 ଜଣ ଯାତ୍ରୀଙ୍କୁ ଫାଇନ୍ କରିଛନ୍ତି। ସେମାନଙ୍କୁ ଟ୍ରେନରେ ଆବର୍ଜନା ଓ ଧୂମ୍ରପାନ ପାଇଁ ଫାଇନ୍ କରାଯାଇଛି। ତେବେ ଏ ବାବଦରେ ରେଳବାଇ 10,26,270 ଟଙ୍କାର ଫାଇନ୍ ଆଦାୟ କରିଛି। ତେଣୁ ଯେତେବେଳେ ବି ଆପଣମାନେ ଟ୍ରେନରେ ଯିବେ, ବଳକା ଖାଦ୍ୟକୁ ନ ଫୋପାଡ଼ି ନିଜ ପାଖରେ ରଖିବେ କିମ୍ବା ଟ୍ରେନରେ ଧୂମପାନ ମଧ୍ୟ କରିବା ବନ୍ଦ କରିବେ। ଏବେ ଦେଖିବା ପରବର୍ତ୍ତୀ ଖବର। ବ୍ରିଟେନ ଆପଣାଇବ ଆଧାର ପରି ପରିଚୟ ବ୍ୟବସ୍ଥା। ବ୍ରିଟେନର ପ୍ରଧାନମନ୍ତ୍ରୀ କେୟାର ଷ୍ଟାରମର ବୁଧବାର ମୁମ୍ବାଇରେ ପହଞ୍ଚିଥିଲେ ଏବଂ ତାଙ୍କର ପ୍ରଥମ ସାକ୍ଷାତରେ ଇନଫୋସିସ୍ର ସହ ପ୍ରତିଷ୍ଠାତା ତଥା ଭାରତୀୟ ବିଶିଷ୍ଟ ପରିଚୟ ପ୍ରାଧିକରଣ ବା UIDAIର ଅଧ୍ୟକ୍ଷ ନନ୍ଦନ ନିଲେକାନୀଙ୍କୁ ଭେଟିଥିଲେ। ଏହାର ମୁଖ୍ୟ କାରଣ ହେଉଛି ଭାରତ ଆଧାର ଅନୁସାରେ ବ୍ରିଟେନରେ ଏକ ଡିଜିଟାଲ ପରିଚୟ ବ୍ୟବସ୍ଥା ପ୍ରଚଳନ କରିବାର ଯୋଜନା। ଏବେ ଦେଖିବା ପରବର୍ତ୍ତୀ ଖବର। ଖାଦ୍ୟ ଧାନ ସଂଗ୍ରହ ନୀତି 2025-26କୁ କ୍ୟାବିନେଟ୍ ମଞ୍ଜୁରୀ। ଖରିଫ ଋତୁରେ ନିର୍ଦ୍ଦିଷ୍ଟ ଟନ୍ର ଚାଉଳ ସଂଗ୍ରହର ଲକ୍ଷ୍ୟ। ରାଜ୍ୟ କ୍ୟାବିନେଟ୍ ବୈଠକରେ ଖାଦ୍ୟ ଓ ଧାନ ସଂଗ୍ରହ ନୀତି 2025-26କୁ ଅନୁମୋଦନ ଦିଆଯାଇଛି। ଏହି ନୀତି ଅନୁଯାୟୀ ଖରିଫ ଋତୁରେ 63 ଲକ୍ଷ ମେଟ୍ରିକ୍ ଟନ୍ର ଚାଉଳ ସଂଗ୍ରହ ଲକ୍ଷ୍ୟ ରଖାଯାଇଛି। ଧାନ ସଂଗ୍ରହ 1 ଅକ୍ଟୋବର 2025ରୁ ଆରମ୍ଭ ହୋଇ 30 ସେପ୍ଟେମ୍ବର 2026 ପର୍ଯ୍ୟନ୍ତ ଚାଲିବ। ଖରିଫ ଧାନ ନଭେମ୍ବର 2025ରୁ ମାର୍ଚ୍ଚ 2026 ଓ ରବି ଧାନ ମେ 2026ରୁ ଜୁନ୍ 2026 ମଧ୍ୟରେ ସଂଗ୍ରହ ହେବ। କେବଳ ପଞ୍ଜୀକୃତ ଚାଷୀଙ୍କଠାରୁ ଆଧାର ଆଧାରିତ ବାୟୋମେଟ୍ରିକ୍ ଚିହ୍ନଟୀକରଣ ମାଧ୍ୟମରେ ଧାନ କ୍ରୟ କରାଯିବ। ସାଧାରଣ ଧାନ ଓ ଗ୍ରେଡ୍ ଏ ଧାନ ପାଇଁ ସର୍ବନିମ୍ନ ସହାୟକ ମୂଲ୍ୟ ଯଥାକ୍ରମେ 2369 ଓ 2309 ଟଙ୍କା ପ୍ରତି କ୍ୱିଣ୍ଟାଲ ରହିଛି। ଦେଖିବା ପରବର୍ତ୍ତୀ ଖବର। ଦିୱାଲି ପୂର୍ବରୁ କୃଷକଙ୍କୁ ବଡ଼ ଉପହାର, ଆକାଉଣ୍ଟକୁ ଆସିବ ଟଙ୍କା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦୀପାବଳି ପୂର୍ବରୁ ଚାଷୀମାନଙ୍କୁ ଏକ ବଡ଼ ଉପହାର ଦେଇଛନ୍ତି। ସେ ଦେଶର ଚାଷୀଙ୍କ ପାଇଁ 42,000 କୋଟି ଟଙ୍କାର ନୂତନ ଯୋଜନା ଆରମ୍ଭ କରିଛନ୍ତି, ଯାହା ସେମାନଙ୍କୁ ସିଧାସଳଖ ଲାଭ ଦେବ। ଏହି ସୂଚନା ଦେଇ କୃଷିମନ୍ତ୍ରୀ ଶ୍ରୀ ଶିବରାଜ ସିଂହ ଚୌହାନ କହିଛନ୍ତି ଯେ ଏହି ଅବସରରେ ପ୍ରଧାନମନ୍ତ୍ରୀ ଦୁଇଟି ପ୍ରମୁଖ କାର୍ଯ୍ୟକ୍ରମ ଆରମ୍ଭ କରୁଛନ୍ତି, ଯାହାକି ପ୍ରଧାନମନ୍ତ୍ରୀ ଧନଧାନ୍ୟ କୃଷି ଯୋଜନା ଏବଂ ଡାଲି ପାଇଁ ଆତ୍ମନିର୍ଭରତା ମିଶନ ଯୋଜନା। ଏବେ ଦେଖିବା ପରବର୍ତ୍ତୀ ଖବର। ରାଜ୍ୟରେ ଖୁବ୍ ଶୀଘ୍ର ପଡ଼ିବ ଥଣ୍ଡା, ମାଡ଼ି ଆସିବ ଶୀତ ସହ ଘନ କୁହୁଡ଼ି।
ଓଡ଼ିଶାରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ବିଦାୟ ନେଉଥିବା ବେଳେ ଆସନ୍ତା 15 ତାରିଖରୁ ରାଜ୍ୟରେ ଶୀତର ଆଗମନ ହେବ। ପାଣିପାଗ ବିଶେଷଜ୍ଞ ସୁରେନ୍ଦ୍ରନାଥ ପଶୁପାଳକଙ୍କ ଅନୁସାରେ ଆସନ୍ତା ସପ୍ତାହ ପର୍ଯ୍ୟନ୍ତ ପାଗ ଶୁଖିଲା ଓ ଖରାଟିଆ ରହିବ। କିନ୍ତୁ 13 ଓ 14 ତାରିଖରେ ସମୁଦ୍ର ସଂଲଗ୍ନ ଜିଲ୍ଲାଗୁଡ଼ିକରେ ହାଲୁକା ବର୍ଷା ହୋଇପାରେ। 15ରୁ ରାତିର ତାପମାତ୍ରା କମିବା ଆରମ୍ଭ ହେବ ଏବଂ 17 ତାରିଖ ସୁଦ୍ଧା କନ୍ଧମାଳ, କୋରାପୁଟ, ଗଜପତି, ମୟୂରଭଞ୍ଜ ଓ କେନ୍ଦୁଝର ଆଦି ଅଞ୍ଚଳରେ ତାପମାତ୍ରା 2ରୁ 3 ଡିଗ୍ରୀ ହ୍ରାସ ପାଇ ଶିଶିରପାତ ଓ କୁହୁଡ଼ି ହେବାର ସମ୍ଭାବନା ରହିଛି। ଦେଖିବା ପରବର୍ତ୍ତୀ ଖବର। ପୁରୀ ଶ୍ରୀଜଗନ୍ନାଥ ମନ୍ଦିରକୁ ରେଡ୍ ଜୋନ୍ ଘୋଷଣା କଲା ଡିଜିସିଏ। ସୁରକ୍ଷାକୁ ଆହୁରି ମଜବୁତ କରିବା ପାଇଁ ନିଆଗଲା ପଦକ୍ଷେପ। ଶ୍ରୀମନ୍ଦିରକୁ ସୁରକ୍ଷାକୁ ଆହୁରି ମଜବୁତ କରିବା ପାଇଁ ପଦକ୍ଷେପ ନେଲା ଡିଜିସିଆଇ। ରେଡ୍ ଜୋନ୍ ଅବଧି 3 ବର୍ଷ, 2028 ସେପ୍ଟେମ୍ବର 25 ଯାଏଁ ବୈଧତା ରହିଛି। ପୂର୍ବରୁ ଶ୍ରୀମନ୍ଦିର ଉପରକୁ ନୋ ଫ୍ଲାଇଂ ଜୋନ୍ ଘୋଷଣା କରାଯାଇଥିଲା। ବିଭିନ୍ନ ସମୟରେ ଶ୍ରୀମନ୍ଦିର ଉପରେ ବାରମ୍ବାର ଡ୍ରୋନ୍ ଉଡ଼ୁଥିବାର ନଜର ଆସିଛି। ଆଣ୍ଟି ଡ୍ରୋନ୍ ଡିଭାଇସ୍ ଲାଗିଲେ ଡ୍ରୋନ୍କୁ କାବୁ କରାଯାଇପାରିବ। ଏବେ ଶ୍ରୀମନ୍ଦିରକୁ ରେଡ୍ ଜୋନ୍ ଘୋଷଣା କରାଯିବା ମନ୍ଦିର ସୁରକ୍ଷାକୁ ଅଧିକ ମଜବୁତ କରିବ। ଏବେ ଦେଖିବା ପରବର୍ତ୍ତୀ ଖବର। 15ଟି ପ୍ରସ୍ତାବ ଉପରେ ରାଜ୍ୟ କ୍ୟାବିନେଟ୍ ମାରିଲା ମୋହର। ସମ୍ପୂର୍ଣ୍ଣ ବିବରଣୀ ବର୍ତ୍ତମାନ ଆମେ ଦେଖିବା। ଶୁକ୍ରବାର ରାଜ୍ୟ କ୍ୟାବିନେଟ୍ରେ 28ତମ ବୈଠକ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଲୋକସେବା ଭବନ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। କ୍ୟାବିନେଟ୍ ବୈଠକରେ ମୋଟ 10ଟି ବିଭିନ୍ନ ବିଭାଗର 15ଟି ପ୍ରସ୍ତାବ ଆଗତ ପୂର୍ବକ ଆଲୋଚନା କରାଯାଇ ଅନୁମୋଦନ କରାଯାଇଛି। ସେଥିମଧ୍ୟରୁ ଗୋଟିଏ ସପ୍ତଦଶ ବିଧାନସଭା ଚତୁର୍ଥ ଅଧିବେଶନର ସତ୍ରାବସାନ ସମ୍ପର୍କିତ ଥିଲା। କ୍ୟାବିନେଟ୍ ବୈଠକରେ ନିଆଯାଇଥିବା ନିଷ୍ପତ୍ତି ସମ୍ପର୍କରେ ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଦେଖିବା ପରବର୍ତ୍ତୀ ଖବର। ପିଏମ୍ ଜନମନ ଯୋଜନାରେ ଓଡ଼ିଶାକୁ ମିଳିଲା 24 କୋଟି ଟଙ୍କାର ଅନୁଦାନ। ପ୍ରଧାନମନ୍ତ୍ରୀ ଜନଜାତି ଆଦିବାସୀ ନ୍ୟାୟ ମହା ଅଭିଯାନ ବା ପିଏମ୍ ଜନମନ ଅଧୀନରେ ଓଡ଼ିଶାକୁ 24 କୋଟି ଟଙ୍କାର ଅନୁଦାନ ମିଳିଛି। ରାଷ୍ଟ୍ରପତିଙ୍କ ଅନୁମୋଦନ କ୍ରମେ 2025-26 ଆର୍ଥିକ ବର୍ଷ ପାଇଁ ଓଡ଼ିଶାକୁ ଏହି ଅର୍ଥ ପ୍ରଦାନ କରାଯାଇଥିବା କେନ୍ଦ୍ର ଗ୍ରାମୀଣ ବିକାଶ ମନ୍ତ୍ରଣାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଆଦିବାସୀ ସମ୍ପ୍ରଦାୟର ସାମଗ୍ରିକ ଉନ୍ନତି ଲାଗି କେନ୍ଦ୍ର ପ୍ରାୟୋଜିତ ଯୋଜନା ଆକାରରେ ପିଏମ୍ ଜନମନ ଯୋଜନା କାର୍ଯ୍ୟକାରୀ ହେଉଛି। ପିଏମ୍ ଜନମନ ଯୋଜନାର ଉଦ୍ଦେଶ୍ୟ ହେଉଛି ଅତି ଦୁର୍ବଳ ଜନଜାତି ଗୋଷ୍ଠୀ ବା ଯେଉଁମାନଙ୍କୁ ପିଭିଟିଜିଙ୍କ ସାମାଜିକ ଆର୍ଥିକ ଉନ୍ନତିକରଣ ନିମନ୍ତେ ସେମାନଙ୍କୁ ଆବାସ, ପାନୀୟ ଜଳ ଯୋଗାଣ, ସ୍ୱାସ୍ଥ୍ୟ, ଶିକ୍ଷା, ପୋଷଣ ଆଦି ମୌଳିକ ସୁବିଧା ସୁଯୋଗ ଯୋଗାଇ ଦେବ। ଏହି ଯୋଜନାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନଭେମ୍ବର 2023ରେ ଶୁଭାରମ୍ଭ କରିଥିଲେ। ଦେଶର 18ଟି ରାଜ୍ୟ ଏବଂ କେନ୍ଦ୍ରଶାସିତ ପ୍ରଦେଶରେ ରହିଥିବା 75ଟି ପିଭିଟିଜି ସମ୍ପ୍ରଦାୟର ସାମାଜିକ ଏବଂ ଆର୍ଥିକ ଉନ୍ନତିକରଣ ଲାଗି ପିଏମ୍ ଜନମନ ଯୋଜନା କାର୍ଯ୍ୟକାରୀ ହେଉଛି। ଦେଖିବା ଆଜିର ଶେଷ ଏବଂ ମଜା ଖବର। 33 କୋଟିରେ ବିକ୍ରି ହେଲା ଆତ୍ମା। ଆଧୁନିକ ଯୁଗରେ ବିଜ୍ଞାନ ଏବଂ ପ୍ରଯୁକ୍ତି ବିଦ୍ୟା ଅନେକ ଉନ୍ନତି କରିଥିଲେ ମଧ୍ୟ ଦୁନିଆର କିଛି ଅଞ୍ଚଳରେ ଅଜବ ବିଶ୍ୱାସ ଏବଂ ଅନ୍ଧବିଶ୍ୱାସର ପ୍ରଭାବ ଏବେ ବି ଦେଖିବାକୁ ମିଳେ। ରୁଷିଆରୁ ଆସିଥିବା ଏକ ଖବର ଏବେ ସାରା ବିଶ୍ୱରେ ଚର୍ଚ୍ଚାର ବିଷୟ ପାଲଟିଛି, ଯାହା ଶୁଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ଜଣେ ମହିଳା ନିଜର ଆତ୍ମାକୁ 33 କୋଟି ଟଙ୍କାରେ ବିକ୍ରି କରିଥିବା ଦାବି କରିଛନ୍ତି ଏବଂ ଏହି ଚୁକ୍ତିପତ୍ର ରକ୍ତରେ ଲେଖାଯାଇଥିବା କୁହାଯାଉଛି। ଏହି ଘଟଣା ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ସୂଚନା ମୁତାବକ, ରୁଷିଆର ଜଣେ ମହିଳା, ଯାହାଙ୍କର ନାମ ପ୍ରକାଶ କରାଯାଇ ନାହିଁ, ସେ ଦାବି କରିଛନ୍ତି ଯେ ସେ ନିଜର ଆତ୍ମାକୁ 33 କୋଟି ଟଙ୍କାରେ ବିକ୍ରି କରିଛନ୍ତି। ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, ଏହି ଚୁକ୍ତିନାମା ଏକ ସାଧାରଣ କାଗଜପତ୍ର ନୁହେଁ, ବରଂ ନିଜ ରକ୍ତରେ ଲେଖାଯାଇଛି। ମହିଳା ଜଣକ ନିଜର ଏହି ରକ୍ତରେ ଲେଖାଯାଇଥିବା ଚୁକ୍ତିନାମାର ଫଟୋ ମଧ୍ୟ ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି, ଯାହା ଏବେ ଭାଇରାଲ ହେବାରେ ଲାଗିଛି। ଏକ ରିପୋର୍ଟ ଅନୁସାରେ ରୁଷର ସୋସିଆଲ ମିଡିଆ ପ୍ଲାଟଫର୍ମରେ ଦିମିତ୍ରି ନାମକ ଜଣେ ବ୍ୟକ୍ତି ମଜାକିଆ ଢଙ୍ଗାର ଏକ ପୋଷ୍ଟ କରିଥିଲେ। ସେ ଏହି ପୋଷ୍ଟରେ ଲେଖିଥିଲେ ଯେ ସେ କାହାର ଆତ୍ମା କିଣିବାକୁ ଚାହୁଁଛନ୍ତି। ପ୍ରଥମେ ପ୍ରଥମେ ଏହି ପୋଷ୍ଟକୁ ମଜାରେ ନିଆଯାଇଥିଲା, କିନ୍ତୁ ପରେ କରୀନା ନାମକ ମହିଳା ଏହି ପୋଷ୍ଟକୁ ଗମ୍ଭୀରତାର ସହ ନେଇ ନିଜ ଆତ୍ମା ବିକ୍ରି କରିବାକୁ ପ୍ରସ୍ତୁତ ଥିବା କହିଥିଲେ। ଆଜି ପାଇଁ ଖବରକୁ ଏଇଠି ରଖିବା। ପରବର୍ତ୍ତୀ ଟପ୍ 10 ଖବରରେ ପୁଣି ଦେଖାହେବା।